ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଜିର ପଞ୍ଚାଙ୍ଗରେ ତିଥି, ବାର, ନକ୍ଷତ୍ରକୁ ନେଇ ଆପଣମାନଙ୍କ ପାଖକୁ। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଆଜି ରହୁଛି। ରୋହିଣୀ ନକ୍ଷତ୍ର ଆଜି ସମ୍ପୂର୍ଣ୍ଣ ରହୁଛନ୍ତି। ବୃଷ ରାଶି ମଧ୍ୟ ରହୁଛନ୍ତି। ଆଜି ଯେଉଁମାନେ ଆଜି ଯେଉଁ ଶିଶୁ ଜନ୍ମ ହେବେ, ତାଙ୍କର ଆଜି ରୋହିଣୀ ବୃଷ ଆଜି ହେବ। ତେଣୁ ଆଜି ସୂର୍ଯ୍ୟ ଉଦୟ 6ଟା 19 ମିନିଟ୍ 46 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା 12 ମିନିଟ୍ 40 ସେକେଣ୍ଡ। ଆଜି ଆପଣମାନଙ୍କୁ ଏକ ସୁନ୍ଦର ବାର୍ତ୍ତା। ଆଜି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସମସ୍ତେ ହାତ ଯୋଡ଼ି ଆମେ ପ୍ରଣାମ କରିବା। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। କଠ ରାହୁକାଳ 7ଟା 43 ମିନିଟରୁ ଦିବା 9ଟା 5 ମିନିଟ୍ ମଧ୍ୟରେ। ଆଜି ରାହୁକାଳ ସମୟରେ ଆପଣମାନେ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଆଜି ହେଉଛି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି ରହୁଛି। ଆଜିର ବିଧି ଦ୍ରବ୍ୟ ଆପଣଙ୍କୁ ଆଜି ଖାଇବା ପାଇଁ ମନା ରହିଛି। ଆଜି ଅମୃତବେଳା ଦିନ 9ଟା 16 ଭିତରେ ରହୁଛି। ତାପରେ ଦିନ 12ଟା 54ରୁ 3ଟା 5 ଭିତରେ ଆଜି ଅମୃତବେଳା ରହୁଛି। ମାହେନ୍ଦ୍ର ବେଳା ମଧ୍ୟ ଆଜି ରହିଛି। ମାହେନ୍ଦ୍ର ବେଳା ମଧ୍ୟ ଆଜି ଆପଣଙ୍କୁ ଦିନ 9ଟା 16ରୁ 10ଟା 44 ଭିତରେ ରହୁଛି ଏବଂ ତତ୍ସହିତ 3ଟା 5ରୁ 5ଟା 15 ଭିତରେ ଆପଣଙ୍କୁ ଆଜି ମାହେନ୍ଦ୍ର ବେଳା ରହୁଛି। ଆଜି ଦେଖିଦେବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ସବୁ କ'ଣ ଅଛି। ଆଜିର ମେଷ ରାଶିରେ ଆପଣ ଆଜି ଅର୍ଥ ବ୍ୟୟ ଆପଣଙ୍କୁ ଯୋଗ ଦେଖାଉଛି। ଯାହା କୌଣସି କାର୍ଯ୍ୟ ଏମିତି ଆସି ଉପରେ ପହଞ୍ଚିବ, ଆପଣଙ୍କର ବହୁତ ଅର୍ଥ ଆଜି ଖର୍ଚ୍ଚ ହେବ, ମାନସିକ ଅଶାନ୍ତି ଟିକେ ଦେଖାଯିବ। ତେଣୁ ଆଜି ଆପଣ ଜଗି ରଖି ଟିକେ ଚଳନ୍ତୁ। ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ଶୁକ୍ଳ ପୁଷ୍ପ ଅର୍ପଣ କରି ମହାପ୍ରଭୁଙ୍କୁ ପ୍ରଣାମ କରିବେ, ଆଜିର ଦିନଚର୍ଯ୍ୟା ଆପଣଙ୍କର ମଙ୍ଗଳମୟ ହେବ। ଏବଂ ଆଜି ପୁଣି ଶୁଣିବା ଆଜି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଯେକୌଣସି କାର୍ଯ୍ୟରୁ ପଇସା ମିଳିବାର ଅଛି, ଆଜି ଆପଣଙ୍କୁ ମିଳିପାରେ ଏବଂ ତା ସହିତ ଶରୀର ଟିକେ ଆଜି ଅସୁସ୍ଥ ରହିବାର ଯୋଗ ରହୁଛି ଏବଂ ପରିବାର ଭିତରେ ମାନସିକ ଅଶାନ୍ତି ଟିକେ ରହିବାର ଯୋଗ ରହୁଛି। ଯାତ୍ରା ବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନଟିର ଶୁଭତ୍ୱ ଫଳ ପାଇବା ପାଇଁ ପ୍ରଭୁ କୃଷ୍ଣଙ୍କର ପାଦ ପଦ୍ମରେ ଏକ ଶୁକ୍ଳ ପୁଷ୍ପ ଅର୍ପଣ କରି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା ଆଜିର ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ମନସ୍ତାପର ଯୋଗ ରହୁଛି। ଅର୍ଥହାନି, ପ୍ରାଣପୀଡ଼ା, ଶରୀର କଷ୍ଟ ଆଜି ଆପଣଙ୍କୁ ଦେଖାଉଛି। ବିଦେଶ ବାହାରକୁ ଆପଣ ଆଜି ଟିକେ ଭାବିଚିନ୍ତି ଯାତ୍ରା କରନ୍ତୁ। ପରିବାର ଭିତରେ ମାନସିକ ଅଶାନ୍ତି ଟିକେ ଲାଗି ରହିବ। ଆଜିର ଶୁଭତ୍ୱ ଫଳ ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜିର ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆଜି ଆପଣ କୌଣସି ନୂତନ ଜାଗାକୁ ଯାଇପାରନ୍ତି, ବୁଲିବା ପାଇଁ ଯାଇପାରନ୍ତି। ତୀର୍ଥାଟନର ଯୋଗ ରହୁଛି। ଅର୍ଥ ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ରହୁଛି। ତେଣୁ ଆଜି ଦିନଟି ଅଧିକତ୍ୱ ଶୁଭ ଫଳ ପାଇବା ପାଇଁ ପ୍ରଭୁଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜିର ଆପଣଙ୍କର ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା ଆଜି ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କ ମାନ ସମ୍ମାନର ବୃଦ୍ଧିର ଯୋଗ ରହୁଛି, ଅର୍ଥର ଯୋଗ ରହୁଛି, ସମସ୍ତ ପ୍ରକାର ଶୁଭତ୍ୱ ଫଳ ପାଇବାର ଆପଣଙ୍କୁ ଯୋଗ ରହୁଛି। ତେଣୁ ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରଭୁଙ୍କ ପାଖରେ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଆଜି ଶୁଣିବା କନ୍ୟା ରାଶି। କନ୍ୟା ରାଶି, କୌଣସି କଥାକୁ ନେଇ ଆପଣ ମନରେ ଚିନ୍ତିତ ଅନୁଭବ କରିପାରନ୍ତି। ଶରୀର ଟିକେ ଅସୁସ୍ଥ ରହିପାରେ, ଧନ ହାନି ଟିକେ ହେଇପାରେ, ଶରୀର ପିଛରେ ଆପଣଙ୍କର ଅର୍ଥ ଆଜି ଟିକେ ବ୍ୟୟ ହେଇପାରେ। ତେଣୁ ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ଶୁଭତ୍ୱ ଫଳ ପାଇବା ପାଇଁ ମା ବଗଳାମୁଖୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରେ ଆପଣ ଟିକେ ଜଗି ରଖି ଆଜ୍ଞା ଆଜି ଚଳନ୍ତୁ। ଦୁର୍ଘଟଣାର ଆପଣଙ୍କର ଭୟ ଅଛି, ମାନସିକ ଅଶାନ୍ତିର ଯୋଗ ରହିଛି, ଶରୀର ଟିକେ ଖରାପ ହେବାର ଯୋଗ ରହିଛି, ଅର୍ଥ ବ୍ୟୟର ଯୋଗ ରହିଛି। ଅଧିକ ଶୁଭତ୍ୱ ଫଳ ପାଇବା ପାଇଁ ମା ବଗଳାମୁଖୀଙ୍କର ପାଦ ପଦ୍ମରେ ଏକ ଧଳା ଫୁଲ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କୁ ଆଜି ପ୍ରୀତି ଲାଭର ଯୋଗ ରହୁଛି। କୌଣସି ବନ୍ଧୁଙ୍କ ସାଙ୍ଗରେ ଆପଣଙ୍କର ହଠାତ୍ ଆପଣଙ୍କୁ ଆଜି ଦେଖା ହେଇପାରେ, ଯାହାଦ୍ୱାରା କି ଆପଣଙ୍କର ମନ ପ୍ରଫୁଲ୍ଲ ରହିବ।
କୌଣସି ଦିଗରୁ ଅର୍ଥର ଆଗମନର ସୂଚନା ମିଳୁଛି। ପରିବାର ଭିତରେ ହସ ଖୁସିର ଆଜି ଆନନ୍ଦ ଅନୁଭବ ଆପଣ କରିବେ। ତେଣୁ ଆଜି ଅଧିକତ୍ୱ ଶୁଭ ଫଳ ପାଇବା ପାଇଁ ମା ଗୌରୀଙ୍କ ପାଖରେ ଆପଣ ହାତ ଯୋଡ଼ି ପ୍ରଣାମ କରିବା ସହିତ ଏକ ଘୃତର ଦୀପ ଆପଣ ଲଗେଇ ଆପଣ ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେବ। ତାହେଲେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି, ଆଜି ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ। ମାନସିକ ଅଶାନ୍ତି ଯେଉଁ ଲାଗି ରହିଥିଲା, ଆଜି କୌଣସି ମାତ୍ରା ଦୂରେଇ ଯିବ। କୌଣସି ଜାଗାରୁ ଆପଣ ଆଜି ଶୁଭ ଫଳ ପାଇବେ। ଅର୍ଥ ଆଗମନର ଶୁଭ ସୂଚନା ମିଳୁଛି। ଶରୀର ଆରୋଗ୍ୟ ହେବାର ସୂଚନା ମିଳୁଛି। ତେଣୁ ଆଧରୁ ଅଧିକତ୍ୱ ଫଳ ପାଇବା ପାଇଁ ଆପଣ ଆଜି ହଳଦିଆ ଫୁଲଟିଏ ମହାପ୍ରଭୁଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣଙ୍କୁ ଶତ୍ରୁତା ଲାଗି ରହିବ। କୌଣସି ଦିଗରୁ ମାନସିକ ଅଶାନ୍ତି ଲାଗି ରହିବ। ତୀର୍ଥାଟନର ଯୋଗ ଆପଣଙ୍କୁ ରହୁଛି। କୌଣସି ଜାଗାରୁ ଧନ କ୍ଷୟ ହେବାର ଯୋଗ ରହୁଛି। ବହୁତ ଅର୍ଥ ଆପଣଙ୍କର ଆଜି ଖର୍ଚ୍ଚ ହେବାର ଯୋଗ ରହୁଛି। ତେଣୁ ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ଫଳ ପାଇବା ପାଇଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଆଜି ମୀନ ରାଶି। ମୀନ ରାଶି, ଆପଣଙ୍କୁ କୌଣସି ଜାଗାରୁ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ଅଧିକ ଅର୍ଥ ଆପଣଙ୍କୁ ମିଳିପାରେ। ମାନସିକ ଶାନ୍ତି ଫେରି ପାଇବେ। ପରିବାରରେ ଆନନ୍ଦ ଉଲ୍ଲାସ ଯୋଗ ରହିବ। ଯଦି ବିବାହିତ ମାନେ ବିବାହ କରିବା ପାଇଁ ଯେଉଁ ଭାଇ ଭଉଣୀମାନଙ୍କର ଇଚ୍ଛା ଅଛି, ସେମାନଙ୍କୁ ଆଜି ନୂତନ ପ୍ରସ୍ତାବ ଆଜି ଆସିପାରେ। ତେଣୁ ଅତ୍ୟଧିକ ଶୁଭତ୍ୱ ଫଳ ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ଆଜି ଏଇ ଯେଉଁ 12ଟି ରାଶି ଫଳର ଯେଉଁ ରହିଲା ଶୁଭତ୍ୱ, ଆପଣଙ୍କ ପାଇଁ ଯେଉଁ ମିଶ୍ରିତ ଫଳାଫଳ, ଇଏ ଚନ୍ଦ୍ର ଅନୁସାରେ ଆପଣଙ୍କୁ ଆଜି ଶୁଭତ୍ୱ ଫଳ ଆପଣ ଆଜି ପାଇବେ। ତେଣୁ ସମସ୍ତେ ଶୁଭ ଫଳ ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପରେ ହାତ ଯୋଡ଼ି ପ୍ରଣାମ କରିବେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।